ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବୃଦ୍ଧି ପାଇଲା ଭତ୍ତା ଟଙ୍କା। ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ଫୁଟିଛି ଖୁସି। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି, ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଏଣିକି ଆଉ 1000 ଟଙ୍କା ନୁହେଁ, ସମସ୍ତଙ୍କୁ ମିଳିବ ଏତିକି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଭତ୍ତା ଟଙ୍କା ଅପେକ୍ଷାରେ ଥିଲେ, ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ ଜାଣିବାକୁ ଚାହୁଁଥିଲେ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶାରେ ମୋହନ ସରକାର ଯେତେବେଳେ କ୍ଷମତାକୁ ଆସିଛନ୍ତି, ସେତେବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ମୋହନ ସରକାର ରକ୍ଷା କରୁଛନ୍ତି। ତେବେ ଓଡ଼ିଶାରେ ପ୍ରଥମେ ବରିଷ୍ଠ ନାଗରିକମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଆଉ ଏବେ ଏବେ ସମସ୍ତେ ଅପେକ୍ଷା କରିଥିଲେ ଯେ ବିଧବା ଭତ୍ତା ଟଙ୍କା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ। କାରଣ ମୋହନ ସରକାର ଯେତେବେଳେ କ୍ଷମତାକୁ ଆସିଥିଲେ, ସେତେବେଳେ ସେ ପ୍ରଥମ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ବରିଷ୍ଠ ନାଗରିକମାନଙ୍କ ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରିଥିଲେ। କିନ୍ତୁ ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଭତ୍ତା ଟଙ୍କା ଏବେ 2500 ଟଙ୍କାକୁ ବୃଦ୍ଧି ପାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭତ୍ତାଧିକାରୀମାନଙ୍କୁ ଭତ୍ତା ଟଙ୍କା 2500 ଟଙ୍କା ମିଳିବ। କିନ୍ତୁ ଏଠାରେ ଆମେ ଆପଣଙ୍କୁ ଏକ ବଡ଼ କଥା କହି ରଖିବାକୁ ଚାହିଁବୁ କି ଓଡ଼ିଶାରେ ମୋହନ ସରକାର କେବଳ ବରିଷ୍ଠ ନାଗରିକମାନଙ୍କ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଏ ପର୍ଯ୍ୟନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ଓ ବରିଷ୍ଠ ବିଧବା ମହିଳାମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇନାହିଁ। କିନ୍ତୁ ଦିଲ୍ଲୀରେ ଏବେ ବୃଦ୍ଧ ବୃଦ୍ଧାମାନେ ଖୁସି ହେଉଛନ୍ତି, କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ଏବେ ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କୁ ଭତ୍ତା ଟଙ୍କା 2500 ଟଙ୍କା ମିଳିବାକୁ ଯାଉଛି।